ଯେତେ ଯୋଗୁ ସନ୍ଦେହ, ଭାଇ ଭଉଣୀ 2 ଜଣ ଯାକ ମାରିଛନ୍ତି ତାକୁ। ସେ ମାରିକିରି ତାକୁ ଟାଙ୍ଗି ଦେଇଛନ୍ତି।
ମୋ ସ୍ୱାମୀର ଅନ୍ତିମ ସଂସ୍କାରରେ ବି ମୁଁ ଯୋଗ ଦେଇପାରିଲିନି। ସେ ଘର ଲୋକ ବାଡ଼େଇକି ବିଦା କରିଦେଲେ।
ଝୁଲନ୍ତା ଅବସ୍ଥାରେ ଯବାନଙ୍କ ମୃତଦେହ ଉଦ୍ଧାର। ସନ୍ଦେହ ଘେରରେ ମୃତ୍ୟୁର କାରଣ ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ମୃତକଙ୍କ ପରିବାର ଦ୍ୱାରା ବୋହୂ ନାଁରେ ହତ୍ୟା ଅଭିଯୋଗ ଘଟଣାକୁ ରୋଚକ ମୋଡ଼ ଦେଇଥିବା ସାଧାରଣରେ ଚର୍ଚ୍ଚା।
ପୁଅ ମୃତ୍ୟୁ ନେଇକିରି ପୁଅର ଆଈ ମା ମରିଗଲେ। ତାକୁ ପୁଅ କତିକି ମୋ ପୁଅ ଫୋନ୍ କଲା ଯେ ଆସିବା ପାଇଁ। ସିଏ ଯେତେବେଳେ ସେଠୁ ଆଇଛି, ଆମର ଯେତେ ଦୂର ଡାଉଟ୍ ଯେ ସିଏ ବୋହୂ ପୁରା ତାକୁ ବନ୍ଦ କରିଛି ଏଠି ଆସିବା ପାଇଁ। ସେ ଏଠି ଆସିବା ଦ୍ୱାରା ତାକୁ ବାରମ୍ବାର କରି ଏଠି ଫୋନ୍ କଲା।
କ'ଣ ପାଇଁ ଆପଣ ବୋହୂକୁ ସନ୍ଦେହ ଏମିତି କରୁଛନ୍ତି?
ବୋହୂକୁ ସନ୍ଦେହ, ବୋହୂ ହେଉଛି ବାହାଇ ଆଇଲା ଦିନଠୁ କାହା ସାଙ୍ଗରେ ଏଠି କଥାବାର୍ତ୍ତା କରିବନି, କାହା ସାଙ୍ଗରେ ଖାଇବନି, ମାନେ ମନ ଇଚ୍ଛା ତାର ବୁଲାବୁଲି କରିବ। ଆଉ ଅଷ୍ଟମଙ୍ଗଳା ବାସିଠୁ ଚାରିଆଡ଼େ ବୁଲିବ, ଘରେ ଜମା ରହିବନି। ଯାହା ମାନେ ପୁଅକୁ କହିବ, ପୁଅ ସେଇଆ କରିବ। ଗୋଟେ ଠାକୁର ମନ୍ଦିରକୁ ଗଲେ ବି ନା ଇଏ ରାଖଲ ତୁ ବହିକି ପୁଅ ବୋହୂକୁ କ'ଣ ଏବେ ନେଉଛୁ ବାହାରକୁ? ନା, ମୋ ଇଚ୍ଛା, ଏବେ ଆଜିକାଲି ଯୁଗ ଚାଲିଲାଣି ସେଇଆ, ତୁ କାହିଁ କ'ଣ କହୁଛୁ? ସବୁବେଳେ ନେଇକିରି ଯିବ, ସିଆଡ଼େ ବୁଲେଇବ, ତାକୁ ଆଣିକିରି କିଣା ଜିନିଷ ଦେବ ଖାଇବା ପାଇଁ। ଘରେ ଭାତ ଖାଇଲେ କହିବ ମୋର ଗ୍ୟାଷ୍ଟ୍ରିକ୍ ହେଇଛି, କିଛି ଇଏ କରିବନି। ଆଉ ଯିବାର ଅଷ୍ଟମଙ୍ଗଳା ସରିବା ପରେ 2 3 4 ଦିନ ପରେ ନେଇକିରି ଘର ଭଡ଼ା କଲା। ଘରୁ ଜିନିଷପତ୍ର ସବୁ ବାହାର କଲା। ମୁଁ ବଇଛି, ରାତି 7ଟାରେ ଆସିଥିଲେ ସେ, ତା ଦିନ 11ଟା ବେଳେ ମୁଁ ବଇଛି, ଆମ ସୋଫା ଉପରେ ବଇଛି। ପୁଅ ସବୁ ଗଡ଼ରେଜରେ ବାହାର କଲା। ବୋଲି ବା ତାକୁ ସବୁ କେଉଁଠି ନେଉଛୁ? ନା, ସେ ଏଇଠି ରାଜି ନାହିଁ ରହିବାକୁ, କୁହନ୍ତି ତୁମ ସାଙ୍ଗରେ ଚଳିପାରିବନି, ନେଇ ଜଗତସିଂହପୁରରେ ରଖିଦେବି। ସେ ଜଗତସିଂହପୁରରେ ରହି ଏଠି ତିନି ଥର ରହିଲାଣି, ଘରକୁ ଆସେନି। ଗୋଟେ ଦିନ ଘରକୁ ଯଦି ଆସିବ, ଘରେ କାହା ସାଙ୍ଗରେ କଥାବାର୍ତ୍ତା କରିବନି, ନା ଘରେ ଖାଇବନି, ତାକୁ ମନ୍ଦିରରେ ବୁଲେଇବ, ନେଇକି ପଳେଇବ। ଏଥର କହିଲା ମାସେ ହେଲାଣି, ତାକୁ ନେଇକି ଚାରିଧାମ ବୁଲେଇଲା। ବୁଲେଇକିରି ଆଣିବା ପରେ ଯେଉଁଦିନ ବୁଲେଇକିରି ଆଣିଛି, ତା ପରଦିନ ତାକୁ ଆଈ ମରିଗଲା। ଆଈକି ଆଇଥିଲା ସଂସ୍କାର କରିବା ପାଇଁ। ସଂସ୍କାର କରିକିରି ଯାଇଛି, ସେ ଏମିତି ଫୋନ୍ କରିଛି, ସେ ତାକୁ ନେଇଛି। ତା ଭାଇ ଭଉଣୀ 2 ଜଣ ଯାକ, ଆମର ଯେତେ ଯୋଗୁ ସନ୍ଦେହ, ଭାଇ ଭଉଣୀ 2 ଜଣ ଯାକ ମାରିଛନ୍ତି ତାକୁ। ସେ ମାରିକିରି ତାକୁ ଟାଙ୍ଗି ଦେଇଛନ୍ତି।
ବିବାହ ପୂର୍ବରୁ ପୁଅ କେମିତି କ'ଣ ଥିଲା?
ପୁଅ ଆମର ସବୁଠୁ ଭଲ ଥିଲା।
ଅପରପକ୍ଷରେ ମୋତେ ମୋ ସ୍ୱାମୀର ଶେଷ ଦର୍ଶନ ବି କରାଇଦେଲେ ନାହିଁ, ମୁଁ ଯାଇଥିଲି, ମୋତେ ବାଡ଼େଇ ଆମ ଗାଡ଼ି ଭାଙ୍ଗିଦେଲେ ବୋଲି ଅଭିଯୋଗ କରିଛନ୍ତି ବୋହୂ।
ରଖିଥିଲେ, ଆମେ ବୁଲାବୁଲି କରୁଥିଲୁ, ସବୁ କରୁଥିଲୁ। ତାପରେ ଯାହା ତ ଘଟଣା ଘଟିଗଲା ଘଟିଗଲା। ମୁଁ ୱାଇଫ୍ ହିସାବରେ ଚାହୁଁଥିଲି, ଯେହେତୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ସ୍ୱର୍ଗଦ୍ୱାରରେ ମୋ ସ୍ୱାମୀଙ୍କର ସଂସ୍କାର କରିବା ପାଇଁ, ସେତକ ବି ସେ କରେଇ ଦେଲେନି। ତାପରେ ଆମେ ଘରକୁ ହିଁ ଗଲୁ। ଆମକୁ ବାଡ଼ିଆ ପିଟା କରି ଆମ ତାର ଭାଙ୍ଗି ଦେଇଛନ୍ତି। ତାର ବି ଭିଡ଼ିଓ ମୋ ଭାଇ ପାଖରେ ଅଛି।
ବିବାହକୁ ବର୍ଷେ ପୂରି ନଥିବା ବେଳେ ଅକାଳରେ ଝଡ଼ି ପଡ଼ିଲେ ସୂର୍ଯ୍ୟକାନ୍ତ ଓରଫ ରାଖଲ। ଜଗତସିଂହପୁର ନିଖୋଜ, ଯାଜପୁରରେ ମୃତଦେହ ଉଦ୍ଧାର। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗ୍ରାମର ଭଗବାନ କୁଅଁରଙ୍କ ପୁଅ ସୂର୍ଯ୍ୟକାନ୍ତ କୁଅଁର ନାଉଗାଁ ଥାନା ଅଧୀନସ୍ଥ ଅରଖପାରି ଗ୍ରାମର ବିଜୟ ମହାନ୍ତିଙ୍କ ଝିଅ ବନଜାଙ୍କୁ ଗତ ଏକ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସୂର୍ଯ୍ୟକାନ୍ତ 5 ବର୍ଷ ପୂର୍ବେ ସିଆର୍ପିଏଫ୍ରେ ଯୋଗଦାନ କରି ବର୍ତ୍ତମାନ ଛତିଶଗଡ଼ରେ କାର୍ଯ୍ୟରତ ଥିବାବେଳେ ଛୁଟି କଟାଇବା ପାଇଁ ଘରକୁ ଆସିଥିଲେ। ବିବାହ ପରଠାରୁ ସୂର୍ଯ୍ୟକାନ୍ତ ଜଗତସିଂହପୁର କଣ୍ଟାପଡ଼ାଠାରେ ଘର ଭଡ଼ା ନେଇ ପତ୍ନୀଙ୍କୁ ରଖୁଥିଲେ ଓ ସୂର୍ଯ୍ୟକାନ୍ତଙ୍କ ପରିବାର ସହ ପତ୍ନୀଙ୍କର ସୁସମ୍ପର୍କ ନଥିବା ସାଧାରଣରେ ଚର୍ଚ୍ଚା ହୁଏ। ତେବେ ଚଳିତ ମାସ 17 ତାରିଖରେ ସୂର୍ଯ୍ୟକାନ୍ତ ନିଜ ଆଈଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିବା ବେଳେ ଏକ ଫୋନ୍ କଲ୍ ପାଇ ଘରୁ କୁଆଡ଼େ ଚାଲି ଯାଇଥିଲେ ଓ ତା ପରଠାରୁ ନିଖୋଜ ରହିଥିଲେ। ସୂର୍ଯ୍ୟକାନ୍ତଙ୍କ ପତ୍ନୀ ଜଗତସିଂହପୁର ଥାନାରେ ଏ ବାବଦରେ ଏକ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼େ। 2 ଦିନ ପୂର୍ବରୁ ଯବାନଙ୍କ ମୋଟରସାଇକେଲଟି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ନିକଟ ପାହାଡ଼ ପାଖରୁ ପୋଲିସ ଜବତ କରିଥିବା ବେଳେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବହୁ ଖୋଜାଖୋଜି ପରେ ବି ଯବାନଙ୍କର କୌଣସି ପତ୍ତା ମିଳିନଥିଲା। ପରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ପୋଲିସର ତିନୋଟି ଟିମ୍ ଓ ବନ ବିଭାଗ କର୍ମଚାରୀ ପାହାଡ଼ ଉପରକୁ ଚଢ଼ି ଖୋଜାଖୋଜି କରିବା ପରେ ଶେଷରେ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ତେବେ କେଉଁ କାରଣରୁ ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ଅଛି, ସେ ନେଇ ପୋଲିସ ଘଟଣାର ଛାନଭିନ କରିବା ଆରମ୍ଭ କରିଛି। ଅପରପକ୍ଷରେ ସୂର୍ଯ୍ୟକାନ୍ତଙ୍କ ପତ୍ନୀ ଓ ଶଳା ମିଶି ସୂର୍ଯ୍ୟକାନ୍ତଙ୍କୁ ଯୋଜନାବଦ୍ଧ ଭାବେ ମାରିଦେଇଛନ୍ତି ବୋଲି ସୂର୍ଯ୍ୟକାନ୍ତଙ୍କ ବାପା ଏରସମା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏ ନେଇ କ'ଣ ରହିଛି ପତ୍ନୀ ବନଜାଙ୍କ ପ୍ରତିକ୍ରିୟା, ଶୁଣି ନିଅନ୍ତୁ।
କ'ଣ କେମିତି କ'ଣ ଘଟଣା ଘଟିଛି ଟିକେ କହିବେ?
17 ତାରିଖରେ ମୋ ସ୍ୱାମୀ ମିସିଂ ଥିଲେ ତ ଯାହା ଘଟିବା କଥା ତ ଘଟିଗଲା। ଆଉ ଘର ଲୋକଙ୍କୁ କହିଲା ପରେ ବି ସେମାନେ ଏଫଆଇଆର ଦେଇନଥିଲେ ଏ ସମୟରେ। ଏପଟେ ଜଗତସିଂହପୁର କ'ଣ ଜଗତସିଂହପୁର ଥାନା ବି ଆମ ଘର ଗୋଟେ ଦିନ ୱେଷ୍ଟ କଲା। ଯେଉଁଦିନ ସକାଳ 6ଟାରେ ସେ କହିଥିଲେ ଖୋଜା ହବ ବୋଲି, ସେଦିନ ତାଙ୍କ ଘର ଲୋକ ବି ସେଠି ପ୍ରେଜେଣ୍ଟ ନଥିଲେ।
ଆପଣ ହଜବେଣ୍ଡ ଆପଣଙ୍କୁ ଏ ବିଷୟରେ କ'ଣ କହିଥିଲେ? କ'ଣ ଏମିତି ହେଇଛି ଅସୁବିଧା କି କ'ଣ ହାରାସମେଣ୍ଟ ହେଇକି କ'ଣ ହେଇଛନ୍ତି, ଏ ବିଷୟରେ କିଛି ଆଲୋଚନା କରୁଛନ୍ତି ନା କିଛି?
ମୋ ତରଫରୁ କିଛି ଅସୁବିଧା ନାହିଁ। ଆମ ଭିତରେ ତ ଅଣ୍ଡରଷ୍ଟାଣ୍ଡିଂ ସେତେ ଭଲ ଥିଲା ବୋଲି ବି ପ୍ରୁଫ୍ ଅଛି। ଆନିଭର୍ସରୀ ଏତେ ଦିନ ଅଛି ବି ସେ ଆଗରୁ ଫଟୋ ସୁଟ୍ କରିକି ରଖିଥିଲେ। ଆମେ ବୁଲାବୁଲି କରୁଥିଲୁ, ସବୁ କରୁଥିଲୁ। ତାପରେ ଯାହା ତ ଘଟଣା ଘଟିଗଲା ଘଟିଗଲା। ମୁଁ ୱାଇଫ୍ ହିସାବରେ ଚାହୁଁଥିଲି, ଯେହେତୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ସ୍ୱର୍ଗଦ୍ୱାରରେ ମୋ ସ୍ୱାମୀଙ୍କର ସଂସ୍କାର କରିବା ପାଇଁ, ସେତକୁ ବି ସେ କରେଇ ଦେଲେନି। ତାପରେ ଆମେ ଘରକୁ ହିଁ ଗଲୁ। ଆମକୁ ବାଡ଼ିଆ ପିଟା କରି ଆମ କାର୍ ଭାଙ୍ଗି ରୁଚି ଦେଇଛନ୍ତି। ତାର ବି ଭିଡ଼ିଓ ମୋ ଭାଇ ପାଖରେ ଅଛି, ଆପଣ ନେଇପାରନ୍ତି। ମୋ ସ୍ୱାମୀର ଅନ୍ତିମ ସଂସ୍କାରରେ ବି ମୁଁ ଯୋଗ ଦେଇପାରିଲିନି। ସେ ଘର ଲୋକ ବାଡ଼େଇକି ବିଦା କରିଦେଲେ।
କ'ଣ ଏମିତି ଅସୁବିଧା ହେଇଥିଲା ଯେ ଆପଣଙ୍କୁ ବାହାରେ ଆସି ରହିଲେ, ଶାଶୁଘର ନ ରହୁନଥିଲେ?
ସେଟା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ସେଟା ତ ଘର ଲୋକ ସେତେବେଳେ ବି ଯଦି ତାଙ୍କ ଦ୍ୱାରା କିଛି ଅସୁବିଧା ନଥିଲା, ସେ ଘର ପୁଅକୁ କେମିତି ବାହାରକୁ ଛାଡ଼ୁଥିଲେ? ସେଟା ତ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ବୋଲି ପୁଅ ଆଣି ମୋତେ ରଖିଥିଲେ ନା। ଆପଣ ବୁଝିପାରୁନାହାନ୍ତି, ଯେତେବେଳେ ଘରୁ ସେ ଆଣିକି ମୋତେ ଆସିଥିଲେ, ସେତେବେଳେ ତ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ନା, ସେଇଭଳିଆ ପ୍ରୋବ୍ଲେମ୍ ଥିଲା ବୋଲି ସେ ରଖିଥିଲେ। ଏବେ ମୋତେ
ଏବେ କାହାକୁ ମାନେ ଏଇ ଯେଉଁ ଦୁର୍ଘଟଣା ହେଲା, କାହାକୁ ଆପଣ ଦାୟୀ କରୁଛନ୍ତି ନା କ'ଣ ଏ ବିଷୟରେ କ'ଣ ଜାଣିଛନ୍ତି?
କରିବି ସେଇଟା କଥା ନୁହଁ, ମୋ ସ୍ୱାମୀ ତ ସଂସ୍କାରରେ ମୋତେ ସେ
କ'ଣ ଏମିତି ତାଙ୍କର ହାରାସମେଣ୍ଟ ଥିଲା ଯେ ଚାପ ଥିଲା, ଏମିତି ଏଡ଼ର ନିଷ୍ପତ୍ତି ନେଲେ ଆପଣଙ୍କୁ କିଛି?
ଟିକେ ଶୁଣନ୍ତୁ, ମୋ ସ୍ୱାମୀ ମୋର ତାଙ୍କ ସଂସ୍କାରରେ ମୋ ଘର ତାଙ୍କ ଘର ଲୋକ ମୋତେ ଯୋଗ ଦେଖେଇ ଦେଲେନି। ତାଙ୍କ ଅନ୍ତିମ ସଂସ୍କାରରେ ମୁଁ ରହିପାରିଲିନି। ମୁଁ ସେ ଘର ଯାଇ ଯାଇଥିଲି ବି, ସେ ଆମ ଗାଡ଼ି ଭାଙ୍ଗିଦେଲା। ଆମକୁ ପଥର ପଥର ପଠେଇଥିଲେ, ଆମକୁ ପଠେଇଥିଲେ ଘରକୁ। ତାପରେ ବି ଆପଣ ଆସୁଛନ୍ତି ମୋ ଇନଭେଷ୍ଟିଗେସନ କରିବା ପାଇଁ। ତାଠୁ ବଡ଼ ପ୍ରୁଫ ଆଉ କ'ଣ ମୁଁ ଦେଇପାରେ ଯେ ଫ୍ୟାମିଲି ଅଣ୍ଡରଷ୍ଟାଣ୍ଡିଂ କେମିତି ଥିଲା ବୋଲି?
ଏବେ ଆପଣଙ୍କୁ ସେ ଦାୟୀ କରୁଛନ୍ତି ଯେ ଆପଣ ଯୋଗୁଁ ଏମିତି ହେଇଛି, ଏ ବିଷୟରେ କ'ଣ କହିବେ?
ମୋ ଯୋଗୁଁ ଯଦି ଏମିତି ହେଇଛି, ଯଦି ସେ ଜାଣିଥିଲେ ମୁଁ ଖରାପ, ତାଙ୍କ ପୁଅକୁ କ'ଣ ପାଇଁ ରଖୁନଥିଲେ? ତାଙ୍କ ପୁଅ କ'ଣ ପାଇଁ ମୋ ସହିତ ଆସି ଘର ଭଡ଼ା ରହୁଥିଲେ ନିଜ ଇଚ୍ଛାରେ? ଯଦି ମୁଁ ଏଥିପାଇଁ ଦାୟୀ ଥିଲି, ତାହେଲେ ସେ କଥା ସେ ଆଗରୁ ଏଫଆଇଆର ଗୋଟେ କ'ଣ ପାଇଁ ନଥିଲେ, ଯେତେବେଳେ ସେ ବଞ୍ଚିକିନି ଥିଲେ? ଏବେ ତ ସେ ଆଉ ନାହାନ୍ତି ନା।
ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ସେମିତି କିଛି ଅଷ୍ଟନ ନଥିଲା?
ଘଟଣା ଘଟିଥାନ୍ତା, ସେ ମୋ ପାଖରେ ଥିଲାବେଳେ କରିଥାନ୍ତେ ନା। ଯଦି କିଛି ଘଟଣା ଘଟିଲା, ସେ ମୋ ସହିତ ଏତେ ଭଲ ସମ୍ପର୍କରେ କାହିଁକି ଥିଲେ? ସେ ଘର ଲୋକ ସହିତ ବି ତ ରହିପାରିଥାନ୍ତେ ମତେ ଛାଡ଼ିକିନି, କି ଘର ଲୋକ ମୋ ଏଗେନଷ୍ଟରେ ପେପର ଆଗରୁ ବି ଦେଇପାରିଥାନ୍ତେ। ଗୋଟେ ସ୍ୱାମୀ ଚାଲି ଯାଇଛି, ସ୍ତ୍ରୀ କି ସଂସ୍କାର ପାଇଁ ସେ ଦେଲେନି ସେତିକି। ଆଠୁ ଦୁଃଖ କଥା କଣ ହେଇପାରେ?
ମୁଁ କହିଲି, ଆପଣଙ୍କ ହଜବେଣ୍ଡ ଏଡ଼େ ବଡ଼ ନିଷ୍ପତ୍ତି ନେଲେ କି କେଉଁ ଚାପରେ କି କ'ଣ ଅସୁବିଧା ହେଇଛି, ଆପଣ ଏ ବିଷୟରେ ସେୟାର କରିନଥିଲେ ଆପଣଙ୍କୁ?
କିଛି କହିର ସିଚୁଏସନ୍ ବି ନାହିଁ। ମୋ ସ୍ୱାମୀଙ୍କ ଅନ୍ତିମ ସଂସ୍କାରରେ ମୁଁ ଯୋଗ ଦେଇପାରୁନି।
ଆମ ପ୍ରତିନିଧି ବାରମ୍ବାର ପଚାରିଥିଲେ ଯେ କ'ଣ ମାନସିକ ଚାପରେ ଥିଲେ ଆପଣଙ୍କ ସ୍ୱାମୀ? ଏ ପ୍ରଶ୍ନକୁ ବାରମ୍ବାର ଏଡ଼ାଇ ଯାଇଥିଲେ ସୂର୍ଯ୍ୟକାନ୍ତଙ୍କ ପତ୍ନୀ। ଶୋକାକୁଳ ପରିବେଶ ଭିତରେ ସୂର୍ଯ୍ୟକାନ୍ତଙ୍କ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଏରସମା ପୋଲିସ ଘଟଣାର ତଦନ୍ତ କରି କେବେ ଘଟଣା ଉପରୁ ପର୍ଦ୍ଦା ଉଠାଇବ, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ସହ ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଏ ପିଲା ଯେଉଁ ମୃତ୍ୟୁ ଘଟଣା ଶୁଣିଲା ପରେ, ତା ମା ମରିଗଲା ପରେ ସେ ସଂସ୍କାର କରି ଆସିଥିଲା। ସଂସ୍କାର ଭିତରେ ବାର ବାର ଟେଲିଫୋନ୍ ତା ପାଖକୁ ଆସିଲା। ସେ ବାର ବାର ଟେଲିଫୋନ୍ ଆସିଲା ଯେ ବାର ବାର ଟେଲିଫୋନ୍ ସେ ରକ୍ଷା କରି ଏଠି ଖାଇଲାନି ପିଇଲାନି, ସେ ଟୋକା ପଳେଇଲା। ଅଖିଆ ପଳେଇଛି ପୁରା।
ଦିନ 2ଟା।
ଦିନ 2ଟା ଗଲା ପରେ ସେଠୁ ତାପରେ ସେଠି ବୋଧେ ତା ଖୋଜ ଖବର ଏମାନେ ଟେଲିଫୋନ୍ କରିନାହାନ୍ତି। କିନ୍ତୁ ଆମେ ଖବର ପାଇଲୁ ଯେ ଥାନାରେ ତା ସ୍ତ୍ରୀ ତା ନାଁରେ ଗୋଟେ ଏଫଆଇଆର୍ ଦେଇଛି। ଏ ତା ନାଁରେ କ'ଣ ଏଫଆଇଆର୍, ନିଖୋଜ ଅଛି ବୋଲି? ସିଏ କ'ଣ ନିଖୋଜ କାହିଁ ହେଲା? ତାପରେ ଘରକୁ ଖବରଟା ଦରକାର ଆଗ ଥିଲା। ଏ ଘରେ ଜଣେଇଥାନ୍ତୁ ଯେ ମୋ ତମ ପୁଅ ଘରେ ଅଛି ନା ନାହିଁ, କି ଘରେ ଆସି ବୁଝିଥାନ୍ତୁ, କି ତୋ ଭାଇକି କାହାକୁ ଗୋଟେ ପଠେଇଥାନ୍ତୁ, ଦେଖିଥାନ୍ତା ଯେ ଘରେ ପ୍ରକୃତ ନାହିଁ ତ ନିଖୋଜ ପାଇଁ ତ ଏଫଆଇଆର୍ କରିଥାନ୍ତୁ। ସେଠି କ'ଣ ତା ଯାହା ନ୍ୟୁଜ୍ରେ ଦେଖିଲୁ ଯେ ପୋଲିସ ତାର ଏଫଆଇଆର୍ ଗ୍ରହଣ କଲା ନାହିଁ। ତା ପଛକୁ ପୋଲିସ ତାର ଏଫଆଇଆର୍ଟାକୁ ଗ୍ରହଣ କରିଛନ୍ତି। ତାପରେ
ନିଖୋଜ କେତେ ତାରିଖରେ ସେ ଦେଇଛନ୍ତି?
17 ତାରିଖ ଏଫଆଇଆର୍ ସେ କରିଛନ୍ତି।
17 ତାରିଖରେ ନିଖୋଜ?
ହଁ, ନିଖୋଜ ଏଫଆଇଆର୍ ଜଗତସିଂହପୁର।
ସୋମବାର।
ଜଗତସିଂହପୁର ଥାନା। ଏଠି ଯେତେ ସେ ବିବାହର ପରେ ସେ ରହିଲା ପରେ ତାକୁ ନେଇ ପଳେଇଲା।
ଘରକୁ କୋଉ ତାରିଖରେ ଗଲେ?
ଘରୁ ସୋମବାର ଆସିଥିଲା ବା, 16 ତାରିଖରେ।
16 ତାରିଖରେ।
17 ତାରିଖ ସେଇଦିନ ତ ଗଲା ଏଠୁ 2ଟା
ସକାଳେ ଆସିଲା, 17 ଦିନ ସକାଳେ ବି 11ଟା 12ଟା ବେଳେ ପଳେଇଲା।
ସକାଳେ
ଦାହ କରି ସାରିଲା ପରେ ପଳେଇଲା।
ତାପରେ ବାର ବାର ଟେଲିଫୋନଟା ହେଲା, ସେ ବାର ଟେଲିଫୋନକୁ ଦେଖିବା ସାଡୁ ଟେଲିଫୋନ ହେଲା, ପଳେଇଲା ସାଙ୍ଗେ ସାଙ୍ଗେ।
କ'ଣ ବର୍ତ୍ତମାନ ଯୋଉ ଘଟଣାଚକ୍ର ନେଇ କ'ଣ ଭାବୁଛନ୍ତି ଯେ ପ୍ରକୃତ କ'ଣ ହେଇଥିବ?
ଆକୁ ମର୍ଡର କରିଦିଆଯାଇଛି। ଆକୁ ପୁଙ୍ଖାନୁପୁଙ୍ଖ ପ୍ଲାନିଂ କରି ମର୍ଡର କରିଛି। ମର୍ଡର କଲା ପରେ ତାକୁ ନେଇ ଟାଙ୍ଗି ଦିଆଯାଇଛି ସେ ପାହାଡ଼ ଉପରେ। ତେଣୁ ତା ଗାମୁଛାରେ ଆଣ୍ଠୁଟା ଲାଗୁଛି ତଳେ। ମର୍ଡର ଗୋଟେ ଲୋକ ଯଦି ସୁଇସାଇଡ଼ କରିବ, ତା ଆଣ୍ଠୁ ତଳେ କିଏ ଲାଗିବ? ତଳେ ଲାଗିବନି ନା।